ଭିକି କୌଶଲଙ୍କ ନୂଆ ଲୁକ୍କୁ ନେଇ ଚର୍ଚ୍ଚା। ନିଜର ଟ୍ରାନ୍ସଫର୍ମେସନ୍ ଯେଉଁଭଳି ଭାବେ ଇଏ ଲୁକ୍ ସାମ୍ନାକୁ ଆସିଛି, ପର୍ଶୁରାମ ଭୂମିକାରେ ଭିକି କୌଶଲକୁ ଦେଖିବାକୁ ମିଳିବ। ଲୋମ ଟାଙ୍କୁରି ଦେଲା ଭଳି ଭିକି କୌଶଲଙ୍କର ଲୁକ୍। ମହାବତାରରେ ପର୍ଶୁରାମଙ୍କ ଭୂମିକାରେ ନଜର ଆସିବେ ଭିକି କୌଶଲ। ଚର୍ଚ୍ଚାରେ ବଲିଉଡ ଅଭିନେତା ଭିକି କୌଶଲ ଏବଂ ପିରିୟଡ଼ିକ୍ ଡ୍ରାମା ଚଳଚ୍ଚିତ୍ର ଛାବା ପାଇଁ କିଛି ଦିନ ହେବ ଲାଇମଲାଇଟ୍ରେ ଅଛନ୍ତି ଭିକି ଏବଂ ତା ଭିତରେ ମହାବତାରର ଯେଉଁ ପୋଷ୍ଟରଟି ସାମ୍ନାକୁ ଆସିଛି, ତା ଦେହରେ ଯେଉଁ ଲୁକ୍ ରହିଛି ପର୍ଶୁରାମର ଲୁକ୍, ମହାବତାରର ଇଏ ହେଉଛି ଫାଷ୍ଟ ଲୁକ୍। କେବେ ବି ଏମିତି ଲୁକ୍ ଦେଖିନଥିବେ ଭିକି କୌଶଲଙ୍କର। ଏମିତି ଅବତାର ପ୍ରଥମ ଥର ପାଇଁ ଭିକି କୌଶଲଙ୍କର ଦେଖିବାକୁ ମିଳିଛି। ଆଜିକାଲି ଭାରତୀୟ ସିନେମାର ଧ୍ୟାନ ପୌରାଣିକ କାହାଣୀ ଉପରେ ଏବଂ ଚରିତ୍ର ଉପରେ ଆଧାରିତ। ବହୁତ ସମୟରେ ଆପଣ ଦେଖିଥିବେ, ବହୁତ ପୌରାଣିକ କଥାବସ୍ତୁକୁ ନେଇ କାହାଣୀ। କେହି କେହି ମହାବୀର କର୍ଣ୍ଣଙ୍କ ଉପରେ ଫିଲ୍ମ ନିର୍ମାଣ କରୁଛନ୍ତି ତ ଆଉ କେହି କେହି ମହାଭାରତକୁ ନେଇ ଫିଲ୍ମ କରୁଛନ୍ତି। ଏବଂ ଏସବୁ ଭିତରେ ଏବେ ଭିକି କୌଶଲଙ୍କର ମହାବତାରର ଲୁକ୍କୁ ନେଇ ଚର୍ଚ୍ଚା। କିଛି ଦିନ ପୂର୍ବରୁ ଦ୍ରୋଣପୁତ୍ର ଅଶ୍ୱତ୍ଥାମାଙ୍କ ଉପରେ ଆଧାରିତ ଏକ ଫିଲ୍ମ ଘୋଷଣା କରାଯାଇଥିଲା। ଏହା ଏକ ବଡ଼ ବଜେଟ୍ର ଫିଲ୍ମ ଥିଲା। ଏଥିରେ ବଲିଉଡର ଜଣେ ଅଭିନେତାକୁ ମଧ୍ୟ କାଷ୍ଟ କରାଯାଇଥିଲା, କିନ୍ତୁ କିଛି କାରଣରୁ ଏହି ଫିଲ୍ମଟି ନିର୍ମାଣ କରାଯାଇ ପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଏହି ଷ୍ଟାର ଫିଲ୍ମ ମହାବତାରରେ ପର୍ଶୁରାମ ଭୂମିକାରେ ନଜର ଆସିଛନ୍ତି ଏବଂ ଫିଲ୍ମର ନାଁ ଘୋଷଣା ହୋଇସାରିଛି ମହାବତାର। ଏହି ଅଭିନେତା ହେଉଛନ୍ତି ଭିକି କୌଶଲ। ଭିକି କୌଶଲଙ୍କ ବ୍ୟତୀତ ଏଥିରେ ଆଉ କେହି ବି ଏ ଭୂମିକାରେ ଅବତୀର୍ଣ୍ଣ ହୋଇପାରିନଥାନ୍ତେ ବୋଲି ମଧ୍ୟ ଡାଇରେକ୍ଟର ମଧ୍ୟ ଏକଥା କହିଥିଲେ କି ଭିକି କୌଶଲଙ୍କର ପରବର୍ତ୍ତୀ ଫିଲ୍ମ ମହାବତାର ଘୋଷଣା କରିଦିଆଯାଇଛି। ଏ ଫିଲ୍ମକୁ ନେଇ ସବୁଆଡ଼େ ଚର୍ଚ୍ଚା ଏବଂ ଯୋଦ୍ଧାଙ୍କର, ଜଣେ ଚିରଞ୍ଜୀବ ଯୋଦ୍ଧାଙ୍କ କାହାଣୀକୁ ନେଇ ଏ ଫିଲ୍ମଟି ଆଧାରିତ। ଏ ଫିଲ୍ମରେ ଭିକି କୌଶଲ ଚିରଞ୍ଜୀବ ପର୍ଶୁରାମଙ୍କ ଭୂମିକାରେ ଅଭିନୟ କରିଥିବା ବେଳେ ଅମର କୌଶିକ ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ 2 ବର୍ଷ ପରେ ଖ୍ରୀଷ୍ଟମାସ 2026ରେ ମୁକ୍ତିଲାଭ କରିବ, କିନ୍ତୁ ପୋଷ୍ଟର ଏହାର ରିଲିଜ୍ ହେଇଛି। ପ୍ରଥମ ପୋଷ୍ଟର, ପ୍ରଥମ ଟିଜରକୁ ନେଇ ଚର୍ଚ୍ଚା ଏହିପରି କି ଭିକି କୌଶଲଙ୍କ ଫିଲ୍ମ ମହାବତାରକୁ ପରଦାକୁ ଆଣିବାର ଦାୟିତ୍ୱ ସ୍ତ୍ରୀ ଏବଂ ଭେଡ଼ିଆ ଭଳି ଚଳଚ୍ଚିତ୍ର ନିର୍ମାଣ କରିଥିବା ନିର୍ଦ୍ଦେଶକଙ୍କ ହାତରେ ରହିଛି। ଏହାର ଭିତରେ ମହାବତାରର କିଛି ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି, ଯେଉଁଥିରେ ଭିକି କୌଶଲଙ୍କୁ ପର୍ଶୁରାମ ଭୂମିକାରେ ଦେଖିବାକୁ ମିଳୁଛି ଏବଂ ତାଙ୍କର ଏମିତି ଅବତାର ଦେଖି ପ୍ରଶଂସକମାନେ ବି ଆଶ୍ଚର୍ଯ୍ୟ, ଭୟଙ୍କର ଲାଗୁଥିବା ବେଳେ ତାଙ୍କୁ ଏମିତି ଲୁକ୍ରେ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ତାଙ୍କର ଫ୍ୟାନ୍ମାନେ। ଦମଦାର ଲୁକ୍। କେବଳ ଏତିକି ନୁହେଁ, ଫିଲ୍ମର ମୋସନ ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଲିଉଡରେ ଅନେକ ସମୟରେ ଏକ୍ସପେରିମେଣ୍ଟ କରିଥାନ୍ତି ଆକ୍ଟରମାନେ ଏବଂ ବହୁତ ସମୟରେ ଆପଣ ଦେଖିବେ, ଯେତେବେଳେ ପୌରାଣିକ କଥାବସ୍ତୁ ହୁଏ, ତାକୁ ନେଇ ଏଥିପାଇଁ ଚର୍ଚ୍ଚା ହୁଏ, କାହିଁକିନା ଯେଉଁ ଷ୍ଟାରକାଷ୍ଟ ଥାନ୍ତି ତାଙ୍କ ଲୁକ୍କୁ ପୁରା ଅଲଗା କରିଦିଆଯାଇଥାଏ ଏବଂ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ମିଳେ, ଭିକି କୌଶଲଙ୍କ ପାଖରେ ଦେଖିବାକୁ ମିଳୁଛି ପର୍ଶୁରାମ ଭୂମିକାରେ ମହାବତାର ପୋଷ୍ଟରରେ, କେମିତି ଦେଖୁଛନ୍ତି ଏହାକୁ?
ଆକ୍ଚୁଆଲି ମହାବତାରରେ ଯୋଉ ଭିକି କୌଶଲ ଯୋଉ ପର୍ଶୁରାମ ଭୂମିକାରେ ଅଭିନୟ କରୁଛନ୍ତି, ଏହାର ନିର୍ଦ୍ଦେଶକ ଦେଇଛନ୍ତି ଅମର କୌଶିକ। ଯୋଉ ପୋଷ୍ଟର ଆଉ ଟିଜରଟି ରିଲିଜ ହେଇଛି, ଜଣେ ଭଲ ଅଭିନେତା ଯେତେ ଫିଲ୍ମ ଯୋଉ ପୌରାଣିକ ହଉ, ସୋସିଆଲ ହଉ, ସେ ସବୁବେଳେ ଚାହେଁ ଯେ ଗୋଟେ ଭଲ କ୍ୟାରେକ୍ଟରକୁ ମୁଁ ପୋର୍ଟ୍ରେଟ୍ କରିବି, ଯୋଉଟା କି ଭାରତୀୟ ସିନେମାରେ ଗୋଟେ ମାଇଲ ଷ୍ଟୋନ ହେଇକି ରହିବ। ପ୍ରତିଟି କଳାକାରର ଏଇ ପ୍ରକାରର ମନୋବୃତ୍ତି ହିଁ ତାଙ୍କ ମନରେ ଥାଏ। ସୁଯୋଗ ଯେତେବେଳେ ଆସେ, ସେ ସେଇଟାକୁ ତା ଉପରେ ବିଶେଷ ଧ୍ୟାନ ଦେଇ କାର୍ଯ୍ୟ କରିଥାନ୍ତି। ତା ପରବର୍ତ୍ତୀ ଯଦି ଦର୍ଶକ ତାଙ୍କୁ ଗ୍ରହଣ କରି ନେଇଗଲେ, ତାହେଲେ ଭଲ କଳାକାରର ଗୋଟେ ଯୋଉ ସଂଜ୍ଞା ଅଛି, ଭଲ କଳାକାର ହିସାବରେ ସାଧାରଣ ଭାବରେ ତାଙ୍କୁ ଲୋକ ପସନ୍ଦ ମଧ୍ୟ କରିଥାନ୍ତି। ଭିକି କୌଶଲ ଯୋଉ ପର୍ଶୁରାମ ଚରିତ୍ରରେ ଅଭିନୟ କରିଛନ୍ତି, ଏତେ ଫ୍ୟୁରସ୍, ଏତେ ବହୁତ ଭଲ ପୌରାଣିକ କଥାବସ୍ତୁ ଭିତରେ ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ମାଇଲ ଷ୍ଟୋନ ହବ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
କିନ୍ତୁ ସାର୍, ଗୋଟେ ଆକ୍ଟର ପାଇଁ କେଡ଼େ ବଡ଼ ଚ୍ୟାଲେଞ୍ଜ ପୌରାଣିକ କଥାବସ୍ତୁର ଏଭଳି ଗୋଟେ କ୍ୟାରେକ୍ଟରକୁ ପ୍ଲେ କରିବା, ଯାଥିରେ ଲୁକ୍ କୁହନ୍ତୁ କିମ୍ବା ତାଙ୍କର ଆକ୍ଟିଂ କୁହନ୍ତୁ, ସବୁ କିଛି ବହୁତ ଭାରି ହେବା ଆବଶ୍ୟକ ଏବଂ ତା ଭିତରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆକ୍ଟରମାନଙ୍କ ପାଇଁ।
ସେମାନେ ରିସର୍ଚ୍ଚ ୱାର୍କ କରନ୍ତି। ଆମେ ମାନେ ଦେଖିବେ, ମାନେ ଭାରତୀୟ ସିନେମାରେ ବର୍ତ୍ତମାନ ସବୁ ଯୋଉମାନେ ତାମିଲ, ତେଲୁଗୁ ଫିଲ୍ମ ସବୁ ହଉଛି, ଏମାନେ ରିସର୍ଚ୍ଚ ଓରିଏଣ୍ଟେଡ ସିନେମା କରୁଛନ୍ତି, ନିଜକୁ ପୋର୍ଟ୍ରେଟ୍ କରୁଛନ୍ତି। ଗୋଟେ ଭଲ ଚରିତ୍ରକୁ କିପରି ପ୍ରଭାବଶାଳୀ ଅଭିନୟ ମାଧ୍ୟମରେ ଲୋକଙ୍କର ଆଟ୍ରାକ୍ସନକୁ ଆଟ୍ରାକ୍ଟ କରିବା, ଏଇ ପ୍ରକାର ମନୋବୃତ୍ତି ତାଙ୍କ ଭିତରେ ଅଛି। ପ୍ରତିଟି କଳାକାର ତା ଜୀବ ଦଶା ଭିତରେ ଯେତେ ଗୁଡ଼ିଏ ଅଭିନୟ କରେ, ସବୁବେଳେ ଚାହେଁ ପ୍ରତିଟି ଫିଲ୍ମ ମୋର ତା ପରବର୍ତ୍ତୀ ଫିଲ୍ମ ଠାରୁ ଆହୁରି ଭଲ ହଉ। ଏଇ ମନୋବୃତ୍ତି, ଏଇ ମନ ଆଶା ନେଇ ତ ସମସ୍ତେ କରନ୍ତି। ଆଉ ଯୋଉ ଫିଲ୍ମର ଯୋଉ ଡାଇରେକ୍ଟର ଅଛନ୍ତି ଅମର କୌଶିକ, ଇଏ ମଧ୍ୟ ଗୋଟେ ଭଲ ଡାଇରେକ୍ଟର। ସେ ଯେତେବେଳେ ମାନେ ଫିଲ୍ମଟିକୁ ମହାଭାରତର ଅବତରଣ କରିଛନ୍ତି, ଗୋଟେ ପର୍ଶୁରାମ ଚରିତ୍ରରେ ତାଙ୍କୁ ଯୋଉ ପ୍ରକାର ଭୂମିକାରେ ତାଙ୍କୁ ପୋର୍ଟ୍ରେଟ୍ କରିଛନ୍ତି, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବେ ଅନ୍ୟାନ୍ୟ ପୌରାଣିକ କଥାବସ୍ତୁ ଠାରୁ ଭିନ୍ନତା ହବ ଆଉ ବ୍ୟାପକ ଅର୍ଥ ମିଳିବ, ଏ କଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ।
ଦେଖାଯାଉ ଦର୍ଶକଙ୍କ ହୃଦୟକୁ କେତେ ଦୂର ଛୁଇଁ ପାରିବ ଭିକି କୌଶଲଙ୍କର ପର୍ଶୁରାମ ମହାବତାରରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ନୂଆ ପୋଷ୍ଟର ଯେତେବେଳେ ମହାବତାରର ରିଲିଜ୍ ହୋଇଛି, ଭିକି କୌଶଲଙ୍କ ଲୁକ୍କୁ ନେଇ ଚର୍ଚ୍ଚା, କାହିଁକିନା ପର୍ଶୁରାମ ଭୂମିକାରେ ନଜର ଆସିବେ ଭିକି କୌଶଲ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।